ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ବହୁତ ବଢ଼ିଆ ଥିବେ, ମୁଁ ବି ବହୁତ ବଢ଼ିଆ ଅଛି। ଆପଣମାନଙ୍କ ପାଇଁ ମୁଁ ଆଣିଛି ସମୁଦ୍ର କଙ୍କଡ଼ାର ତରକାରୀ। ଆଜି ମୋ ଶାଶୁ ମା ରୋଷେଇ କରୁଛନ୍ତି ଆଉ ମୁଁ ଆଜି ଦେଖୁଛି, ଆପଣମାନେ ବି ଦେଖନ୍ତୁ। ପ୍ରଥମେ କଙ୍କଡ଼ାକୁ ଟିକେ ସିଝା ହେଲା। ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି, ବହୁତ ବଢ଼ିଆ ଦେଖାହେଉଛି। ତାପରେ ତାକୁ ତା ଉପରେ ଚମଟାକୁ ବାହାର କରିକି ତାକୁ ଆମେ ବାଗେଇବା। ଦେଖନ୍ତୁ କେମିତି ବାଗଉଛନ୍ତି ମା, ବଢ଼ିଆ ଦେଖାଯାଉଛି କଙ୍କଡ଼ା। ତାର ଗୋଡ଼କୁ ମା ଅଲଗା କରିଦେଉଛନ୍ତି ଆଉ ତାର ଯେଉଁ ବସଟା ତାକୁ ବି ଅଲଗା କରି ରଖୁଛନ୍ତି, ଚୋପା ଗୁଡ଼ା ଅଲଗା କରି ରଖୁଛନ୍ତି। ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ବେଲ୍ ବଟନ୍ଟାକୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଙ୍କଡ଼ାଟା କେତେ ବଢ଼ିଆ ଦେଖାଯାଉଛି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଯେମିତି ଦେଖାଯାଉଛି ସେମିତି ଟେଷ୍ଟ ବି ଆସିବ। ଦେଖନ୍ତୁ, ମା ବନେଇକି ରଖିସାରିଲେଣି, ତାପରେ ଭାଜିବା ଷ୍ଟାର୍ଟ କଲେଣି। ପ୍ରଥମେ କଙ୍କଡ଼ାକୁ ଫାଷ୍ଟ ଭଜା ହେଲା, ତାପରେ ଆମେ କଙ୍କଡ଼ାର ଗୋଡ଼ଟାକୁ ଅଲଗା ଭାଜିବା ଆଉ ତା ବସଟାକୁ ଅଲଗା ଭାଜିବା। ଦେଖନ୍ତୁ, ହେଇ କଙ୍କଡ଼ାର ଗୋଡ଼ ମୋର ତ ଭାରି ଫେଭରାଇଟ୍। ଆପଣମାନଙ୍କୁ କେମିତି ଲାଗେ? ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚିତ ଜଣାଇବେ। ମୁଁ ଆକ୍ଚୁଆଲି ମୋତେ କଙ୍କଡ଼ା ଠାରୁ ତା ଗୋଡ଼ଟା ମୋତେ ବହୁତ ଭଲ ଲାଗେ ଖାଇବା ପାଇଁ। ଏଠି ଆମର ମସଲା ରେଡ଼ି ହେଇସାରିଲାଣି। ମସଲାରେ ଅଦା, ରସୁଣ, ଲଙ୍କା ଆଉ କିଛି ପିଆଜ ବଟା ହେଇଛି ଆଉ ଜାରିବା ପାଇଁ ପିଆଜ ଅଳ୍ପ କିଛି ରହିଛି। ଫାଷ୍ଟ ତେଲ ଗରମ କରିବାକୁ ଦେବା। ଗରମ ହେଇସାରିଲା ପରେ ଟିକେ ଚିନି ପକାଇବା, ରେଡ଼୍ କଲର୍ ଆସିବ ବୋଲିକି। ଚିନି ଟିକେ ଭୁରୁ ଭୁରୁକା ହେଇସାରିଲା ପରେ ତାପରେ ଚପ୍ ହେଇଥିବା ପିଆଜ ଆମେ ପକାଇଲେ। ତେଜପତ୍ର ପକାଇଲେ। ରେଡ଼୍ ଚିଲି ପକାଇଲେ, ତାକୁ ଟିକେ ଗୋଳେଇ ନେବା। ପିଆଜ ଟିକେ ଜରି, ତାପରେ ମସଲା ପକାଇଲେ, କଷି ନେଇଯିବା କିଛି ସମୟ। ମସଲାଟାକୁ କଷୁଥିବା ଆମେ। ତାପରେ ଟମାଟର ପକାଇଲେ। ଟମାଟରକୁ ଟିକେ ସିଝିବା ପାଇଁ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇଲେ। ତାପରେ ମସଲା କଷିବା ଆମେ।
ତେଲ ଆହୁରି ଅଛି।
ମସଲାଟା ହେଇଗଲା, ଦେଖନ୍ତୁ।
ବାହାର କରିଦିଅ ଆଳୁଟା, ବାହାର କରିଦିଅ, ସେ ତେଲ କଢ଼େଇଟା ଥାଉ।
ପୁରା ହେଇଗଲାଣି, ତେଲ ବି ବାହାରିଲାଣି। ଦେଖନ୍ତୁ, ଆମେ ଆଳୁକୁ ଭାଜିକି ରଖିଥିଲି ଅଲଗା। ଆଳୁ ପକାଇଲେ, କାହିଁକିନା କଙ୍କଡ଼ାରେ ଆଳୁ ପକାଇକି ଝୋଳ କଲେ ବହୁତ ବଢ଼ିଆ ଲାଗେ। ଭଜା ହେଇଥିବା ଆଳୁ ପକାଇଲେ। ତାପରେ ମସଲା ସହିତ ଆଳୁକୁ ଆମେ ଟିକେ ଆଉ ଟିକେ କଷିଦେବା। ଟିକେ କଷି ସାରିଲା ପରେ ଆମେ ପାଣି ଦେବା। ଦେଖନ୍ତୁ, ନା କଙ୍କଡ଼ା ଆଉ ଟିକେ ପାଣି ଦେଇଦେବା। ମସଲାଟା ଟିକେ ହେବା ପାଇଁ ହେଇସାରିଲାଣି। ତାପରେ ଆମେ ଭଜା ହୋଇଥିବା କଙ୍କଡ଼ା ପକାଇବା। ବଢ଼ିଆ ଦେଖାହେଉଛି। ତେଲରେ ଥିଲା ସେ ପାଣି ପକେଇଛି, ବିହନ ଗୁଡ଼ାକ ବୋଧେ ସେଗୁଡ଼ା।
କମ୍ ପକେଇଥିଲେ ହେଇଥାନ୍ତା।
ତ ପେଟ ଭିତରେ ପଶିଯାଇଥିଲା ବୋଧେ। ହଁ, ଇଏ ବାହାରୁଛି ତା ଭିତରୁ।
ତେଲଟା ବେଶୀ ପଡ଼ିଯାଇଛି।
ସମୁଦ୍ର କଙ୍କଡ଼ାର ଟେଷ୍ଟଟା ଟିକେ ଅଲଗା ଲାଗେ। ଗାଁ କଙ୍କଡ଼ା ବି ବହୁତ ବଢ଼ିଆ ଲାଗେ, କିନ୍ତୁ ସମୁଦ୍ର କଙ୍କଡ଼ାଟା ଆଉ ଟିକେ ବେଶୀ ଭଲ ଲାଗେ।
ଦେଖିବାକୁ ବି ବହୁତ ଭଲ ଲାଗେ, ବହୁତ ବଡ଼ ବଡ଼। ଦେଖନ୍ତୁ, ହେଇଗଲାଣି। ଆଉ ଟିକେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ଆମ କଙ୍କଡ଼ା ତରକାରୀ ରେଡ଼ି ହେଇଯିବ। ତାପରେ ଗରମ ଗରମ ଖାଇବା। ଦେଖନ୍ତୁ, ଫୁଟୁଛି। ୱାଓ, ବହୁତ ବଢ଼ିଆ ହେଇଛି। କଙ୍କଡ଼ା ଗୋଡ଼ ଗୁଡ଼ା ବି ପକେଇଦେବା ସେଥିରେ। ଦେଖନ୍ତୁ, ଗୋଡ଼ ଗୁଡ଼ା ସବୁ ପକେଇଦେଲେ, ତାପରେ ଗୋଳେଇ ଦେବା। ଏବେ ଆମ ତରକାରୀ ରେଡ଼ି ହେଇଗଲାଣି, ଫୁଟିଲାଣି। ଶାଶୁ ମାଆଙ୍କ କଙ୍କଡ଼ା ତରକାରୀ ବହୁତ ଟେଷ୍ଟ ଲାଗେ। ତାଙ୍କର ସବୁ ରୋଷେଇ ବଢ଼ିଆ ଲାଗେ। ତାଙ୍କ ହାତରେ ପୁରା ଯାଦୁ ଅଛି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି କଙ୍କଡ଼ା। ୱାଓ,